ପ୍ରଣୀତା, ଆପଣ ଶୁଣୁଥିଲେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା କରୁଥିଲେ। ଆପଣଙ୍କ ବଡ଼ ବାପା, ଆପଣଙ୍କ ବଡ଼ ମା, ଆପଣଙ୍କ ବାପା ମା ଏବଂ ଆପଣଙ୍କ ମା ଶେଷରେ କିଛି କହିପାରି ନଥିଲେ, ଭାବବିହ୍ୱଳ ହୋଇପଡ଼ିଥିଲେ ଆପଣଙ୍କ ସକ୍ସେସ୍ ପାଇଁ। କ'ଣ କହିବେ ତାଙ୍କୁ?
ମୁଁ ଡେଫିନେଟଲି ଏଇଟା କହିବି କି ତାଙ୍କୁ ଏତେ ଗର୍ବିତ, ଏତେ ଖୁସି ଦେଖିକି ମତେ ଲାଗୁଛି କି ଯାହା ବି ପରିଶ୍ରମ ଥିଲା, ଯାହା ବି ହାର୍ଡୱାର୍କ ଥିଲା, ଯାହା ବି ବ୍ଲଡ ସ୍ୱେଟ୍ ମତେ ଦବା ପାଇଁ ପଡିଥିଲା, ସବୁ ୱର୍ଥ ଇଟ୍ ହେଇଛି ଫାଇନାଲି। ଆଣ୍ଡ ମତେ ସେଇଟା ଦେଖିକି ବେଶୀ ଖୁସି ଲାଗୁଛି। ଗୋଟେ ପଏଣ୍ଟରେ ଲାଗିଥିଲା କି ସେମାନଙ୍କୁ ମୁଁ ଡିସଆପଏଣ୍ଟ ନ କରେ, because ସେଇଟା ଗୋଟେ ମୋର ମେଜର ଫିଲିଂ ଥିଲା। ବଟ୍ ଯେତେବେଳେ ସେମାନଙ୍କୁ ମୁଁ ଖୁସି ଦେଖୁଛି, ମୁଁ ଡେଫିନେଟଲି ଭାବୁଛି କି ମତେ ବହୁତ ଖୁସି ଲାଗୁଛି। ମତେ ନିଜ ଉପରେ ଭଲ, ନିଜ ବିଷୟରେ ଭଲ ଫିଲ୍ ହଉଛି କି ତାଙ୍କୁ ଆଜି ମୁଁ ଏଇ ମୋମେଣ୍ଟ ଦେଇପାରିଛି।
ଓକେ ପ୍ରଣୀତା, ନ୍ୟାଚୁରାଲି ଯିଏ ହାର୍ଡୱାର୍କ କରେ, ଯାହା ଉପରେ ବିତେ, ସେ ହିଁ ଜାଣେ ଯେ ପ୍ରକୃତରେ ସେ କେତେ ସଫର କରୁଛି, କେତେ ହାର୍ଡୱାର୍କ କରିଛି। କିନ୍ତୁ ଆପଣଙ୍କ ଫ୍ୟାମିଲିର every member, each and every member, ଆପଣଙ୍କ ବଡ଼ ବାପା, ବଡ଼ ମା, ବାପା ମା, ଭାଇ ଭଉଣୀ, ସମସ୍ତେ ଆପଣଙ୍କ ହାର୍ଡୱାର୍କକୁ ଫିଲ୍ କରିଛନ୍ତି, ମର୍ମରେ ଫିଲ୍ କରିଛନ୍ତି ଏବଂ ଆପଣ କେତେ ସଫରିଂ ସେ କଥାକୁ ବି ସମସ୍ତେ ଭଲ ଭାବରେ ଜାଣିଛନ୍ତି। ପ୍ରଣୀତା।
ଆଜ୍ଞା, ସେଇଟା ତ ମୁଁ କହୁଛି, ଏଇ ଜର୍ଣ୍ଣିରେ ଆପଣଙ୍କର ନିଜର ହାର୍ଡୱାର୍କଠୁ ବେଶୀ ସପୋର୍ଟ, ଗାଇଡେନ୍ସ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ମତେ ମୋର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଠୁ ବହୁତ ଭଲସେ ମିଳିଛି। ଆଉ ଯେମିତି ଆପଣ ଦେଖିପାରୁଥିବେ, each and every member of my family, ମୋର ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲି, ଆଉ ସମସ୍ତେ ମତେ ବହୁତ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଆଜି ମୁଁ ପୁରା ଆକ୍ଚୁଆଲି ପୁରା କ୍ରେଡିଟ୍ ସେମାନଙ୍କୁ ହିଁ ଦଉଛି। ସେମାନଙ୍କ ବିନା ମୁଁ ବିଲକୁଲ ହିଁ ଫର୍ଷ୍ଟ ଆଟେମ୍ପ୍ଟ କି ସେକେଣ୍ଡ ଆଟେମ୍ପ୍ଟର ଫେଲିୟର ପରେ ମୁଁ ମେ ବି ଗିଭ୍ ଅପ୍ କରିଦେଇଥାନ୍ତି, ବଟ୍ ତାଙ୍କ ପାଇଁ ମୁଁ ଲାଗି ରହିଲି। ତ ସେମାନଙ୍କୁ ହିଁ ଯାଏ ସବୁ ଶ୍ରେୟ।
ଓକେ, ଇଏ ଶ୍ରେୟ ତ ନିହାତି ଭାବରେ ସମସ୍ତଙ୍କୁ ଯାଉଛି ଆପଣଙ୍କ ପରିବାର। ପ୍ରଣୀତା, ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ। ଇଏ ଡ୍ରିମ୍ ପ୍ରକୃତରେ ଆପଣଙ୍କର ତ ନିହାତି ଭାବରେ, ଆପଣଙ୍କ ଫ୍ୟାମିଲିର ବି, କିନ୍ତୁ ଆପଣଙ୍କ ଜେଜେବାପା ଯିଏକି ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି, ତାଙ୍କ ଡ୍ରିମ୍କୁ ଆପଣ ସକ୍ସେସ୍ କରିଛନ୍ତି, ଫୁଲଫିଲ୍ କରିଛନ୍ତି ତାଙ୍କ ଡ୍ରିମ୍କୁ, ଏଥିପାଇଁ ଆପଣ କେତେ ଖୁସି?
ବହୁତ ଖୁସି, ବହୁତ ବହୁତ ଖୁସି। ସେଥିପାଇଁ ମଧ୍ୟ କଣ ପାଇଁ ନା ଜେଜେବାପା ସବୁବେଳେ ଚାହିଁଥିଲେ କି ଘରୁ ଜଣେ ଅଲ୍ ଇଣ୍ଡିଆ ସର୍ଭିସରେ ଯାଉ। ଆଉ ମୁଁ କାଫି ଖୁସି ଆଉ ମୁଁ ଚାହୁଁଥିଲି କି ମୁଁ ଏଇ ଜିନିଷଟା ମୁଁ ସକ୍ସେସଫୁଲ କରିପାରେ because of my mostly for my ବଡ ବାପା ଆଣ୍ଡ ମୋର ଜେଜେବାପା, ତାଙ୍କର ଡ୍ରିମ୍ସ ପାଇଁ। ଆଉ ଜେଜେବାପା ଯେତେବେଳେ ଆପଣ ଦେଖନ୍ତି କି ଆପଣ ଜେଜେବାପାଙ୍କର ଗୋଟେ ସ୍ୱପ୍ନକୁ ଫୁଲଫିଲ୍ କରିଛନ୍ତି, ତାର ଖୁସିଠୁ ବେଶୀ ଆଉ କିଛି ଖୁସି ନଥାଏ, because ମୁଁ ବହୁତ କନେକ୍ଟେଡ ଟୁ my family ଆଉ very connected to my roots. ତ ସେଇ ଫିଲିଂଟା ଆଜି ଆକ୍ଚୁଆଲି ବହୁତ ବହୁତ ହି ସରିଆଲ ଲାଗୁଛି ମୋ ପାଇଁ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତେ ସାରା ଗୁଡ୍ ମେମୋରିକୁ ଆପଣ ଆମ ସହିତ ସେୟାର କଲେ, ଆ ସହିତ ଆପଣ କେମିତି ଇଏ ସଫଳତା ପାଇଛନ୍ତି ତା ବି ଆମ ସହିତ ଆପଣ ସେୟାର କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଥିଲେ ପ୍ରଣୀତା ଦାସ, ଯିଏକି 42ତମ ର୍ୟାଙ୍କର ଅଧିକାରୀ ଏବଂ ତାଙ୍କ ପ୍ୟାରେଣ୍ଟସ୍ ବି ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କ ଅଭିଭାବକ ଯିଏ ରହିଛନ୍ତି, ତାଙ୍କ ବାପା ମା, ବଡ଼ ବାପା, ବଡ଼ ମା, ତାଙ୍କ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବି ସିଧାସଳଖ ଆଲୋଚନା କରିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।